ଭାରତର ମାଡ଼ରେ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସାବାଡ଼। ବାୟୁସେନାର ଏୟାର ଷ୍ଟ୍ରାଇକ୍ରେ ପାକ୍ ଏୟାରବେସ୍ ଧ୍ୱସ୍ତ ବିଧ୍ୱସ୍ତ। ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ହେଲା ଚିତ୍ର। ଅପରେସନ ସିନ୍ଦୁରର ସଫଳତା ନେଇ ରାଷ୍ଟ୍ରପତିଙ୍କୁ ଅବଗତ କଲେ ତିନି ସେନା ମୁଖ୍ୟ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ। ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ନୂଆ ସଂରକ୍ଷଣ। ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖାରେ ଲାଗୁ ହେବ 11.25% ସଂରକ୍ଷଣ। ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଚଳିତ ଶିକ୍ଷାବର୍ଷରୁ ହେବ କାର୍ଯ୍ୟକାରୀ। ଅନ୍ୟ 5ଟି ପ୍ରସ୍ତାବକୁ ବି ଅନୁମୋଦନ। ଓଡ଼ିଶାକୁ ମେ ମାସରେ ନାହିଁ ବାତ୍ୟା ଭୟ। ବାଂଲାଦେଶୀ ପାଣିପାଗ ବିଜ୍ଞାନୀଙ୍କ ଆକଳନକୁ ଆଇଏମ୍ଡିର ଖଣ୍ଡନ। କହିଲେ, ବର୍ତ୍ତମାନ ବାତ୍ୟା ପାଇଁ ନାହିଁ ପୂର୍ବାନୁମାନ। ଓଡ଼ିଆ ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ବାତ୍ୟା ପାଇଁ ଏବେ ପାଣିପାଗ ନୁହେଁ ଅନୁକୂଳ। ଦେଶ ହେବ ମାଓମୁକ୍ତ। ଅପରେସନ କେରେଗୁଟାରେ 21 ଦିନରେ 21 ଏନକାଉଣ୍ଟର, 31 ମାଓବାଦୀ ନିପାତ। ସିଆରପିଏଫ୍ ଏବଂ ଛତିଶଗଡ଼ ପୋଲିସର ସୂଚନା। ସେନା ଷ୍ଟାଇଲରେ ଭିଡିଓ ଜାରି। ବିଳମ୍ବ ହୋଇପାରେ ଜନଗଣନା। ସରକାରୀ ସ୍ତରରେ ଆରମ୍ଭ ହୋଇନି ପ୍ରକ୍ରିୟା। କେନ୍ଦ୍ର ତରଫରୁ ରାଜ୍ୟକୁ କୌଣସି ନିର୍ଦ୍ଦେଶ ଆସିନଥିବା ସୂଚନା। କମିଶନର ବି ହୋଇନାହାନ୍ତି ନିଯୁକ୍ତି। ଉଠିଲା ପ୍ରଶ୍ନ, 2026ର ଡେଡଲାଇନ୍ ଭିତରେ କେମିତି ସରିବ ପ୍ରକ୍ରିୟା? ଦିବ୍ୟାଙ୍ଗଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସବୁ ଗାଁରେ ଗଠନ ହେବ ଦିବ୍ୟାଙ୍ଗ ଶକ୍ତି। ଘର ପାଖରେ 100 ଦିନର କାମ ଯୋଗାଇ ଦେବେ ସରକାର। ମନରେଗାରେ ଦିଆଯିବ ଅଗ୍ରାଧିକାର। ପିଲାଙ୍କ ଦେଖାରେଖା ପାଇଁ ହେବ କ୍ରେଚ୍ ସେଣ୍ଟର। ଏବଂ ନବୀନଙ୍କ ନୂଆ ଟିମ୍ରେ ଅଲୋଡ଼ା ହେଲେ ବରିଷ୍ଠ ନେତାଙ୍କ ପୁଅ। ପୂର୍ବରୁ ବାପାଙ୍କୁ ପାଖରେ ବସାଉଥିଲେ, ଏବେ ପୁଅଙ୍କୁ କଲେନି ଭରସା। ପଦକୁ ନେଇ ନେତାଙ୍କ ଭିତରେ ଦାନା ବାନ୍ଧୁଛି ଅସନ୍ତୋଷ। ସୁପ୍ରିମୋଙ୍କୁ ଭେଟି ପାରନ୍ତି ଅସନ୍ତୁଷ୍ଟ ନେତା।